ତମେ ଠିକ୍ ମଣିଷ ବୋଲି ମୁଁ ତମକୁ ଭଲ ପାଇଲି। ଯେତେବେଳେ ଜାଣିଲି ତମେ ସମ୍ପୂର୍ଣ୍ଣ ଠିକ୍ ମଣିଷ ନୁହଁ, ସେତେବେଳେ ତମକୁ ଆହୁରି ଭଲ ପାଇଲି। ଆମ ସମସ୍ତଙ୍କର ଆଶା ସେଇଆ ଯେ ଆମର ଦୋଷ ଦୁର୍ବଳତା ସହିତ ଆମକୁ ଜଣେ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ପାଉ। କିନ୍ତୁ ଆମ ଆଶା ସବୁବେଳେ ପୂରଣ ହୁଏନି, ଯେମିତିକି ଆଶା ଦାସଙ୍କର ଏବଂ ରାଜା ଦାସଙ୍କ ଜୀବନରେ ଘଟିଛି। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ୍, ଦେଖିନେବା, କଥା ହେବା।
ଆଶାଲତା ଦାସ, ବାପା ଏକାଦଶୀ ଜେନା, ଘର ମଠସାହି, ଜିଲ୍ଲା ଭଦ୍ରକ। ରାଜା ଦାସ, ବାପା ଟିକିଲି ଦାସ, ଘର ମଠସାହି, ଜିଲ୍ଲା ଭଦ୍ରକ। ଲୁଚା ଛପାରେ ହେଲା ପ୍ରେମ, ଆଉ ବିବାହ କରି ଆଶାଲତା ଓ ରାଜା ବନିଗଲେ ପରସ୍ପରର ଜୀବନ ସାଥୀ। ହେଲେ ଇଣ୍ଟରକାଷ୍ଟ ମ୍ୟାରେଜ ଯୋଗୁଁ ମିଳିଲାନି ପାରିବାରିକ ସ୍ୱୀକୃତି। ଭଡ଼ା ଘରେ ରହି ଏହି ଦମ୍ପତି ନିଜ ସଂସାରକୁ ଆଗକୁ ବଢ଼ାଇଲେ ସତ, କିନ୍ତୁ କଣ୍ଟା ସାଜିଲା ସନ୍ଦେହ। ସମ୍ପର୍କରେ ତିକ୍ତତା ବି ଆଣିଲା ପରସ୍ପର ମଧ୍ୟରେ କୁହୁଳୁଥିବା ସନ୍ଦେହ। ତାକୁ ନେଇ ଭାଙ୍ଗିଗଲା ଆଶାଲତାଙ୍କ ସବୁ ଆଶା। ଏମିତି ପରିସ୍ଥିତିରେ ସେ ନା ହୋଇପାରିଲେ ଶାଶୁଘରର ସୁନାବୋହୂ ଅବା ଫେରିପାରିଲେ ବାପଘର। ଦୁଇ ଦୁଇଟି ପିଲା ସହ ସଂଘର୍ଷ କରି ମଝି ଦରିଆରେ ଉବୁଟୁବୁ ହେଉଛନ୍ତି ଆଶାଲତା। ଏବେ ସେ ଭଡ଼ା ଘରେ ଛୋଟମୋଟ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ଆଶାଲତାଙ୍କ ଆଶା ପୂରଣ କରିବାରେ କେତେଦୂର ସହାୟକ ହେବ ଆମ ମଞ୍ଚ ଜୀବନ ଦୋଛକିରେ ଆଶାର ଆଲୋକ, ଦେଖିବା ଆଜିର ଅଧ୍ୟାୟରେ।
ଆମ ସହିତ ଅଛନ୍ତି ଶ୍ରୀ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, ଡକ୍ଟର ରୀନା ରାଉତରାୟ, ସମାଜସେବୀ, ଗୀତାଞ୍ଜଳି ନାୟକ, ଫ୍ୟାମିଲି କାଉନସିଲର। ଟିକେ ଆମକୁ ଆଉ ଟିକେ ଅବଗତ କରିଦିଅନ୍ତୁ ତାଙ୍କ ବିଷୟରେ।
ପ୍ରଥମେ ଆଶା ଦାସ ମୋ ପାଖକୁ ଯାଇଥିଲେ ଯେ ମୋତେ କହିଲେ, ଅପା, ଆଉ ଏରକମ ମୁଁ 2 ବର୍ଷ ହେଲା ମାମୁଁ ଘରେ ଆସି ରହିଛି, ମୋ କଥା କେହି ବୁଝୁନାହାନ୍ତି। ଆଉ ସିଏ ତ ମୁଁ ଭଲ ପାଇକି ଯଦି ବାହା ହେଇଥିଲି, ଜାତି ବିରୋଧୀ କରୁଛନ୍ତି ଶ୍ୱଶୁର ଘର ଲୋକ। ମୁଁ ବର୍ତ୍ତମାନ କ'ଣ କରିମି? ଛୁଆ ଦୁଇଟା ମୁଁ କେତେ ଦିନ ମାମୁଁ ଘରେ ରଖି ମୋତେ ଖାଇବା ପିଇବାକୁ ଦେବେ? ଆଉ ଛୋଟ ଛୁଆକୁ ତ ଛାଡ଼ିକି ବାହାରକୁ ଯାଇ ହେଉନି। ତମେ ଟିକେ ମୋ ସ୍ୱାମୀକି ବୁଝାଅ। ସ୍ୱାମୀକି ବୁଝେଇଲେ, ସ୍ୱାମୀ କହିଲା ଯେ ଏରକମ ପ୍ରୋବ୍ଲେମ୍ ଭିତରେ ମୁଁ ତ ବାପା ମା ପାଖରେ ରହିପାରୁନି, ମୁଁ ତ ମୋ ପିଇସି ପାଖରେ ରହିଛି, ଆମେ ଦୁଇ ଜଣ କେମିତି ସାଙ୍ଗ ହେମୁ, ଆପଣ ଟିକେ ବୁଝି ଦିଅନ୍ତୁ। ମୁଁ କହିଲି, ହଉ, ତମେ ଚାଲନ୍ତୁ, ଆସରା ଚାଲନ୍ତୁ ବୁଝିବା।
ବାପା ମାଆଙ୍କ ପାଖରେ କାହିଁକି ରହିପାରୁନାହାନ୍ତି?
ମେନ୍ ହେଲା ନିଜ ଇଚ୍ଛାରେ ଆମେ ବାହା ହେଇଛୁ, ବୁଝିପାରିଲ? ଆମର ଟିକେ କାଷ୍ଟ ଟିକେ ଅଧିକା, ତାଙ୍କର ଟିକେ କମ୍ କାଷ୍ଟ। ତାପରେ ଆମେ ବାଇରେ ଭଲ ପାଇଥିଲୁ, ବାଇରେ ଆମେ କୋର୍ଟ ମ୍ୟାରେଜ୍ କରିକି ବାହା ହେଇଥିଲୁ। ଆଉ ଘରେ ପୁରଉନାହାନ୍ତି। ସେଇଠୁ ଆମେ ନେଇକି ଦୁଇ ଜଣ ବାଇରେ ରୁମ୍ ଭଡ଼ା ନେଇକି ରହିଲୁ। ବାଇରେ ଯଦି ରୁମ୍ ଭଡ଼ା ନେଇକି ରହିଲି, ସେ ମୋତେ ଏନି ଟାଇମ୍ ସନ୍ଦେହ କଲା। ପଇସା ମ୍ୟାଟର ସବୁ ନେଇକି।
ସନ୍ଦେହ କଲେ?
ଆଜ୍ଞା।
କ'ଣ ପାଇଁ?
ସନ୍ଦେହ ଏଥିପାଇଁ ଯେ ସବୁବେଳେ ତାଙ୍କ ଉପରେ ମୋର ଡାଉଟ୍ ରହିଲା।
କ'ଣ ପାଇଁ?
ଫୋନ୍ କରିବେ ଯଦି କେଉଁଠି ବାହାରକୁ ଯାଇଥିବେ, ଯଦି ଫୋନ୍ କରିବେ, ମୋବାଇଲ ସବୁବେଳେ ୱେଟିଂ ଦେଖେଇବେ, ମାନେ ଫୋନ୍ ଉଠେଇବେନି। ଯଦି କହିବି
କାହିଁ ଫୋନ୍ ଉଠାନ୍ତିନି?
କାମରେ ଥାଏ।
ସବୁବେଳେ?
ସବୁବେଳେ।
ମାନେ ମାସକୁ କେତେ ଦିନ କାମରେ ଯାଆନ୍ତି ସେ?
ମାସକୁ 30ଟା ଦିନର 10 ଦିନ, ଯଦି 20 ଦିନ, 25 ଦିନ ଏମିତି ରେଗୁଲାର କରେ।
କାମରେ ଯାଆନ୍ତି। ଆଚ୍ଛା, 20-25 ଦିନ ଫୋନ୍ ଉଠେଇଲେନି, ଯେଉଁ 5-10 ଦିନ ଘରକୁ ଆସନ୍ତି?
ନାଇଁ, ରେଗୁଲାର ଆସନ୍ତି ଘରକୁ, ଡେଲି ରାତିରେ ଘରକୁ କାମ ସାରିକି ଆସନ୍ତି। ଯଦି କାମର ଅର୍ଜେଣ୍ଟ ମୋର ପଡ଼ିଲା, ଯଦି ଫୋନ୍ କରିବା ପାଇଁ ଯଦି ଫୋନ୍ କରିବି, ଫୋନ୍ ରିସିଭ୍ ହେବନି। ଯଦି ଅନ୍ୟ କଲେ ବ୍ୟସ୍ତ ଥିବ।
କ'ଣ ଏମିତି କାମ କରନ୍ତି ଯେ ଫୋନ୍ଟା ରିସିଭ୍ କରିବା ଅସୁବିଧା ହୁଏ?
ବେଳେ ବେଳେ ଉଠାଏ, ବେଳେ ବେଳେ ଉଠାଏନି।
କି କାମ କର?
ୱାରିଂ କାମ।
ଆଉ କାମରେ ଥିବେ, କାମକୁ ଯାଇଛନ୍ତି, ଯଦି ଫୋନ ନ ଉଠେଇଲେ କ'ଣ ଏତେ ସନ୍ଦେହ? ସେ ତ ଘରକୁ ଫେରୁଛନ୍ତି ନା ରାତିରେ।
ମାନେ ମୁଁ ଧରିନେବି ଯେ ଆଜି ପର୍ଯ୍ୟନ୍ତ ଯେଉଁ ପୁରୁଷ ଫୋନ୍ ଧରୁନାହାନ୍ତି, ଉଠେଇବେନି, ମାନେ ସେ ଭୁଲ କାମ କରୁଛନ୍ତି।
କାମ କରିକି ଆସିଲେ ବି ଯଦି ପଇସା ବି ଘରର ଅସୁବିଧା ଅଛି, ଯଦି ମାଗିବି ପଇସାକୁ, ଆମକୁ ଘରେ ଏମିତି ଅସୁବିଧା ଅଛି, କ'ଣ ପାଇଁ ମୁଁ ପଇସା ଦେବି? ମୁଁ ତ ବୁଝୁଛି, ଖାଇବା ପିଇବାରେ ହେଇଗଲେ କ'ଣ ଆଉ କିଛି ପଇସାର ଆମ ପାଖରେ ସମ୍ଭବ ନୁହଁ କି? ଘରର କୌଣସି କାମ ପାଇଁ ଯଦି ପଇସା ମାଗିବି, ମୋ ପାଖରେ ପଇସା ନାହିଁ।
ତାହେଲେ ମୁଁ କାହିଁ କାମ କରିବ ଯଦି ପଇସା ନାହିଁ, ମୁଁ ମାଗିବି ପଇସା ନାହିଁ, ତାହେଲେ କାମ କରୁଛ କ'ଣ ପାଇଁ?
ଆଉ କେମିତି କ'ଣ ଅଭାବ ହେଉଛି?
ଡେଲି ପେମେଣ୍ଟ ହୁଏ, ଡେଲି ପେମେଣ୍ଟ ହେଲା ବେଳକୁ ପ୍ଲସ୍ ଘର କଥା ଭଡ଼ା ବୁଝିତେ ପଡ଼ୁଛି, ରୁମ୍ ଭଡ଼ା ମାସକୁ, ତାପରେ ସମସ୍ତଙ୍କ କଥା ବୁଝିତେ ପଡ଼ୁଛି।
ସମସ୍ତଙ୍କ କଥା ସେ ସମସ୍ତ କିଏ କିଏ?
ଆମ ଫ୍ୟାମିଲି ଭିତରେ। ତାପରେ ବାପା ମାଆକୁ, ବୁଢ଼ା ବାବାକୁ, ବୁଢ଼ୀ ମାଆକୁ ଯେତେବେଳେ ଯାହା ଖର୍ଚ୍ଚ ମାଗୁଛନ୍ତି ତାଙ୍କୁ।
ଆଚ୍ଛା, ଘରେ ରହିବାକୁ ଦଉନାହାନ୍ତି କିନ୍ତୁ ଖର୍ଚ୍ଚ ମାଗୁଛନ୍ତି?
ହଁ।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆମର 3 ଭାଇ ଟୋଟାଲ।
3 ଭାଇ ଗୋଟେ ଜଣେ ଭଉଣୀ।
ଭଉଣୀ,
ଆଚ୍ଛା, ତ ଭଉଣୀ ଆପଣ କ'ଣ ପଇସା ମାଗନ୍ତି ଭାଇଙ୍କୁ?
ସର୍ଟେଜ ହେଲା ବେଳେ ମାଗଉ।
ଯେତେବେଳେ ଦରକାର ହେଲେ ମାଗନ୍ତି?
ମାଗନ୍ତି।
ଆଚ୍ଛା, ହଁ, ଆଉ କେବେ କହିଛନ୍ତି ଯେ ଭାଇକୁ ଘରକୁ ନେଇ ଆସ, ବାପା ମା କହିଛନ୍ତି?
ଦିହ ମୁଣ୍ଡ ହେଲା ବେଳେ। ବାପା ମା ଭଲ ପାଆନ୍ତିନି ଭାଉଜକୁ ଆଣିବାକୁ।
କିନ୍ତୁ ସେ ପୁଅଟାକୁ ଘରକୁ ଆଣିବା ପାଇଁ ଇଚ୍ଛା କରିନାହାନ୍ତି? ପୁଅ ବାହାରେ ରହୁ ପଛେ ଘରୁ ପଇସା ପଠଉଥାଉ।
ପଇସା ପଠଉଥାଉ,
ଏଇଟା ଠିକ କଥା। ଦେଖନ୍ତୁ କେତେ ତାଙ୍କର ଚିନ୍ତା, ଆପଣ ଖାଲି ଆପଣ ଚିନ୍ତା, ତାଙ୍କର ଚିନ୍ତା କରନ୍ତୁ।
ଆପଣ କହୁଛନ୍ତି ମୋ ପାଖରେ କହିବେ ଯେ ଆମ ଘର ଲୋକଙ୍କ ସହିତ ମୋର କିଛି କଥାବାର୍ତ୍ତା ନାହିଁ, ପଇସା କୋଉଠି ଦବା ନେବାର ବି ଆମର କିଛି ନାହିଁ, ତାହେଲେ ମୋ ପାଖରେ ମିଛ କଥା କାହିଁକି କହୁଛନ୍ତି? ମୁଁ ଆପଣଙ୍କୁ ସନ୍ଦେହ କରିବିନି? କରିବି ନା କରିବିନି?
ଆପଣ କହିନାହାନ୍ତି ଯେ ଘର ଲୋକ ପଇସା ପଠଉଛନ୍ତି?
ନା, ମତେ ମନା କରନ୍ତି।
ଏବେ ଜାଣିଲେ?
ଏବେ ଜାଣିଲି।
କାହିଁ କହୁନାହାନ୍ତି?
କାହିଁକି ଲୁଚଉଥିଲ?
ଲୁଚେଇକି ତ ପଡ଼ିବ ନା ସବୁ କଥା।
ଲୁଚେଇକି ଯଦି କିଛି ଲାଭ ହେଲା କି?
କିଛି ଲାଭ ହେଲାନି।
ଲୁଚେଇଲେ ବୋଲି ତ ସେ ସନ୍ଦେହ ହେଲା। ଏବେ ମନେକର ଦେଖନ୍ତୁ, ଆପଣ 10 ଟଙ୍କା ରୋଜଗାର କରୁଛନ୍ତି, 10 ଟଙ୍କାରୁ 8 ଟଙ୍କା କି 6 ଟଙ୍କା ଦେଇଦେଲେ ଘରକୁ, ବାପା ମାଆଙ୍କୁ ଦେଲେ, ଭଉଣୀକୁ ଦେଲେ, ସେଇଟା ଆପଣଙ୍କର ପସନ୍ଦ, ଆପଣଙ୍କ ଚଏସ୍। କିନ୍ତୁ ଘରକୁ ସ୍ତ୍ରୀଙ୍କୁ ଜଣେଇଲେନି, ସେ 6 ଟଙ୍କାଟା କୁଆଡ଼େ ଗଲା, ସେ ସନ୍ଦେହ କରିବେନି?
ସନ୍ଦେହ କରିବେ ତ।
ଆଉ ତାହେଲେ ତା ପାଇଁ ଦାୟୀ କିଏ? ଆପଣ ଦାୟୀ ନା ସେ ଦାୟୀ?
ମୁଁ ଦାୟୀ ହେବି।
ମୁଁ ଭାବିଲି ମୋତେ ତ ପଇସାକୁ ଦେବାକୁ ମନା କରୁଛ, ଘରେ ତ ତମେ ଯିବାକୁ ମନା ହେଇଛି, ପଇସା କୁଡ଼ି ବି ଦେବାକୁ ରାଜି ନାହିଁ, ଦଉନାହ, ତାହେଲେ ପଇସାକୁ ଦଉଛ କାହାକୁ? ଘରେ ଯେତେବେଳେ ବି ଅସୁବିଧା ପଡ଼ିଲେ ମୁଁ ପଇସା ମାଗିଲେ ମନା କରୁଛ, ନାଇଁ ମୋ ପାଖରେ ପଇସା। ପଇସା କରୁଛ କ'ଣ? ମୁଁ କ'ଣ କଲି ନାହିଁ, ତୁ ଏତେ ମୁଣ୍ଡ ଖରିବାର କିଏ?
ଏଇଠି ଭଲ ପାଇକି ବାହା ହେଲେ ସେ ମୁଣ୍ଡ କଟେଇବି ନା କି ମୁଣ୍ଡ କଟେଇବି?
ମୋ କର୍ତ୍ତବ୍ୟ ମୁଁ କରି ଚାଲିଛି।
କର୍ତ୍ତବ୍ୟ କରିବାକୁ ତ ମୁଁ ମନା କରିନି, ମୋତେ ଲୁଚେଇବାର ମାନେଟା କ'ଣ? ମୁଁ କ'ଣ ତମ ବାପା ମାଆଙ୍କୁ ପୋଷିବାକୁ ମନା କରିଛି ନା ଦବା ନେବାକୁ ମନା କରିଛି? ସେ ତ ମୁଁ ମନା କରିନି ନା। ତାହେଲେ ମୋତେ ଲୁଚେଇବାର କାରଣ? ମୁଁ ତ ସନ୍ଦେହ କରିବି ନା କରିବିନି? ଆପଣ ମାନେ ମୋତେ କୁହନ୍ତୁ।
ଭଉଣୀ, ସେ ବର୍ଷକୁ କେତେଥର ଆପଣଙ୍କୁ ପଇସା ପଠାନ୍ତି?
2-3 ଥର ପଠାନ୍ତି। ଆଉ
2 ଥର ପଠାନ୍ତି।
ମାସକୁ ଥରେ ବାପାକୁ ଦେଉଥିଲ, ବାପା ମାଆଙ୍କୁ, ଠିକ୍ ଅଛି। ଆଉ ଭଉଣୀ ବର୍ଷରେ ଥରେ 3 ଥର 4 ଥର ଦେଉଥିଲ। ବାକି ଅନ୍ୟ ସ୍ତ୍ରୀ ସମୟରେ ସ୍ତ୍ରୀକୁ ଦେବା କ'ଣ ହେଲା ଅସୁବିଧା?
ସମସ୍ତଙ୍କୁ ଦଉଛି, ମୁଁ କାହାକୁ ଦଉନି ବୋଲି
ସେ ତ କହୁଛନ୍ତି ତମ ଆଗରେ ଖାଇବାଟା ଖାଲି ଛାଡ଼ିଦେଲେ ଅନ୍ୟ କିଛି ଖର୍ଚ୍ଚ କରିବା ପାଇଁ ବି ଦିଅନ୍ତି।
ଆପଣ ଖର୍ଚ୍ଚ କମି ଯାଉଛି ନା? ମନେକର ଏକ୍ଜାମ୍ପଲ୍ କହୁଛି, ଉଦାହରଣ ସ୍ୱରୂପ ମୋ ସ୍ୱାମୀ 10 ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ମୋ ସ୍ୱାମୀ ମୋତେ 2 ଟଙ୍କା ଦେଉଛନ୍ତି, ଖାଲି ଖାଇ ପିଇକି ରହ, ଆଉ କ'ଣ ଦରକାର। ସେ ଦେଖୁଛନ୍ତି, ସେ ଜାଣୁଛନ୍ତି ମୋ ସ୍ୱାମୀ 10 ଟଙ୍କା ରୋଜଗାର କରୁଛନ୍ତି, 8 ଟଙ୍କା ଯାଉଛି କୁଆଡ଼େ। ଆଚ୍ଛା, ମୁଁ ଗୋଟେ ସାର୍ ପଚାରିବା ପାଇଁ ଚାହୁଁଛି, ଦାମ୍ପତ୍ୟ ଜୀବନରେ ଏଇ ଯେଉଁ ପରସ୍ପରକୁ ଯେଉଁ କଥା ଲୁଚାନ୍ତି, ସେଥିରେ କେତେ ପ୍ରଭାବ ପଡ଼େ?
ମାନେ ଆମ ସୋସାଇଟି ଯେମିତି, ଆମ ସୋସାଇଟି ଅନେକ କଥା ସ୍ତ୍ରୀ ପାଖରେ ଅନିଚ୍ଛାକୃତ ବା ଲୁଚେଇକି କିଛି କରାଯାଏ। ଏଇଟା ସେମିତି କିଛି ଗର୍ହିତ ଅପରାଧ ନୁହଁ, କିନ୍ତୁ ଯେଉଁଠି ଲୁଚେଇଲେ କିଛି ଲାଭ ନାହିଁ, ସେଠି ଲୁଚେଇବାର କିଛି ଦରକାର ନଥିଲା। ଯଦି ସ୍ତ୍ରୀକୁ କହିଥାନ୍ତା, ସ୍ତ୍ରୀ ଯଦି ମନା କରିଥାନ୍ତା, ତାହେଲେ ଲୁଚେଇକି ବାପା ମାଆକୁ ଦେଇଥାନ୍ତା। ବାପା ମା ପ୍ରତି ପୁଅର କର୍ତ୍ତବ୍ୟ ଅଛି। ଇଏ ଭାବିଥିବ ହୁଏତ ମନରେ କହିପାରୁନଥିବ ଯେ ମୋ ବାପା ମା ତ ମୋ ସ୍ତ୍ରୀକୁ ପଚାରୁନାହାନ୍ତି, ଘରକୁ ଆଗକୁ ଆସିବାକୁ ଦେଉନାହାନ୍ତି, ମୁଁ ଯଦି ବାପା ମାଆକୁ ଦେଉଛି ବୋଲି କହିବି, ମୋ ସ୍ତ୍ରୀ ମୋ ମାନେ ମନା କରିବ ବା ଇଏ କରିବ, ତେଣୁ ମୁଁ କାହିଁକି ଏ ଝଗଡ଼ା ଭିତରେ ପଶେଇବି, ମୁଁ ବାପା ମାଆକୁ ଲୁଚେଇକି ଦେଇଦେବି, ରୋଜଗାର ତ ମୁଁ କରୁଛି, ମୁଁ ଦେଇଦେଲି। ଏଇଟା ହୁଏତ ତାର ଅନେଷ୍ଟ ଓପିନିଅନ୍ ହେଇଥିବ, କିଛି ଖରାପ ନାହିଁ, କିନ୍ତୁ ସେ ସଜାଡ଼ି ପାରିଲାନି।
ଆପଣ ଯୋଉ କଥାଟା କହୁଛନ୍ତି, ତା ଆଗରୁ ମୁଁ ତାଙ୍କୁ ଯେବେ ଆମକୁ ଅଲଗା ରଖିଲେ, ମୁଁ ହିଁ କହିଥିଲି, ଯଦି ବି ମୋ ତମ ବାପା ମା ମୋତେ ନ ରଖିଲେ ବି ତାଙ୍କ ଘରେ ମୋ ମନରେ ବି ଟିକେ ଦୁଃଖ ନାହିଁ, କିନ୍ତୁ ମୋ ଭଳିଆ ବି ବାପା ମା ତାଙ୍କର ବି ତମର ବି ଅଛନ୍ତି, କିନ୍ତୁ ଯେତେବେଳେ ଯେଉଁ ମୁହୂର୍ତ୍ତ ଯାହା ଅସୁବିଧା ହେବ କିନ୍ତୁ ହାତ ଦେବ ତାଙ୍କ ପାଇଁ। କିନ୍ତୁ ଆଜି ଲୁଚେଇଲେ କ'ଣ ପାଇଁ ମୋତେ? ମୁଁ କ'ଣ ମନା କରିଥିଲି ତମ ବାପା ମାଆଙ୍କୁ ଦେବା ପାଇଁ ନା ତମ ବାପା ମାଆଙ୍କ କତିକି ଯିବା ପାଇଁ ଅରାଜ ହେଇଥିଲି?
ସେ ପଇସା ଦଉନାହାନ୍ତି ବୋଲି ଗୋଟିଏ କାରଣ ପାଇଁ ଅଲଗା ହେଇଛ ନା ଆଉ କିଛି ଅଛି?
4 ବର୍ଷ ଭଳିଆ ଭଲରେ ଥିଲୁ, ତାପରେ ଗୋଟେ ବର୍ଷ ଏମିତି ସନ୍ଦେହ ମନ୍ଦେହରେ ଆମର ଚାଲିଗଲାଣି, 2 ବର୍ଷ ଅଲଗା ହିଁ ଆମେ ରହିଛୁ।
ଏବେ ପିଲାପିଲି କ'ଣ?
ପିଲା ଝିଅ ଗୋଟେ ପୁଅ ଗୋଟେ।
ମାନେ ତମେ ବିଦା ହେଇଗଲ ନା ତମେ ନିଜେ ନିଜେ ରାଗିକି ପଳେଇ ଆସିଲ ଅଲଗା?
ଝଗଡ଼ା ହେଲା ପରେ ଯେତେବେଳେ କହିଲେ ଯେ ମୋ ପାଖରେ ଯଦି ରହିବାକୁ ଖୁସି ନା, ମୁଁ ଯଦି ମୋର ପଇସା ଇଏରେ ତମକୁ ଅସୁବିଧା ପଡ଼ୁଛି, ତମେ ତମ ବାପ ଘରକୁ ପଳେଇ ଯାଅ। ମୁଁ କହିଲି ମୋ ବାପ ଘର ତ ମୁଁ ବଡ଼ ଜାତିରେ ବାହା ହେଇକି ଆଇଲି, ତମ ଘର ଲୋକ ପୁରେଇଲେନି ବୋଲି ମୁଁ ଲଭ୍ ମ୍ୟାରେଜ୍ କରି ପଳେଇ ଆଇଲି ବୋଲି ଆମ ଘର ଲୋକ ମୋତେ ପୁରଉନାହାନ୍ତି। ତାପରେ ମୋ ମାମୁଁ ଘର ପାଖରେ ଆସିକି
ସିଏ ତ ଯେତେବେଳେ ଯୋଉ ପଇସା କହୁଛ, ସେ ପିଲାମାନଙ୍କ କଥା ବୁଝୁନଥିଲେ?
ପିଲାଙ୍କୁ ଦିଅନ୍ତି।
ହଁ, ଆଉ କ'ଣଟା ତମର ଅସୁବିଧା ହେଲା?
ଆମର ଖାଇବାର, ମୋତେ ଖାଇବା ପାଇଁ ଘରର ଯେତିକି ଭଲ ମନ୍ଦ ଦେଖନ୍ତି, କିନ୍ତୁ ଲଗେଇବା ଲାଇବା ପିନ୍ଧିବା ମୋର ନିଜର ଖର୍ଚ୍ଚ ପାଇଁ ଦିଅନ୍ତି ନାହିଁ।
ହାତରେ କିଛି ପଇସା ଦିଅନି?
ନା।
ତମେ ତ ଏତେ ସୁନ୍ଦର ବାଲାନ୍ସ କରୁଛ, ପିଲାଟି ଭଲ ରୋଜଗାର କରିକି ବାପା ମାଙ୍କୁ ପଚାରିବା, ସେଇକୁ ବାଲାନ୍ସ, ଭଉଣୀମାନଙ୍କୁ ସବୁଆଡ଼ୁ ବାଲାନ୍ସ କରୁଥିଲ। ଆଉ ଘର ଖର୍ଚ୍ଚ ପରେ ବି ଗୋଟେ ସ୍ତ୍ରୀର ନିଜର ପକେଟ ମନି ଟିକେ ଦରକାର ଥିଲା, ସେତିକି ଦେଇଥିଲେ ଏତେ ମାନେ ଅଶାନ୍ତି ହେଇନଥାନ୍ତା।
ନାଇଁ, ବାପା ମାଆକୁ ଦେଇକି ଭଲ ପୁଅ ହେଲ, ଭଉଣୀକି ଦେଇକି ଭଲ ଭାଇ ହେଇପାରିଲ,
ହାତରେ ପଇସା ଜମା ଦିଅନି?
ପୁଅ ଝିଅଙ୍କ ପାଇଁ ବି ଇଏ କରିପାରୁଛ, ଭଲ ବାପା ହେଇପାରିଲ, କିନ୍ତୁ ଭଲ ସ୍ୱାମୀ କାହିଁକି ହେବାକୁ ଚେଷ୍ଟା କଲନି?
ସବୁ ମନର କଥା ମନେ ରଖେ। ଆଉ
ପଇସା ଦଉନଥିଲ ଜମା ହାତ ଖର୍ଚ୍ଚ ପାଇଁ?
ଯେତେବେଳେ ଯାହା ହୁଏ ମୁଁ ସବୁ ସମସ୍ତଙ୍କୁ ବାଣ୍ଟି ମୁଣ୍ଡାଇକି ଦେଇଦିଏ।
ଦିଅ, ତାଙ୍କୁ ବି ଦିଅ।
ସମସ୍ତଙ୍କୁ।
ସିଏ କିନ୍ତୁ ଭାବନ୍ତି ଯେ ତମର ସବୁ ପଇସାରେ ତାଙ୍କର ଅଧିକାର ନା କ'ଣ? ମାନେ ଭିତର କଥାଟା କ'ଣ ଜଣା ପଡୁନି ଏପର୍ଯ୍ୟନ୍ତ, କ'ଣ ଅସୁବିଧା ହେଇଛି?
ସିଏ କହୁଛନ୍ତି ସବୁ ପଇସା ମୋତେ ଆଣିକି ଦବ।
ଆକାଉଣ୍ଟ ମାଗୁଥିଲେ?
ହଁ।
କ'ଣ ଖର୍ଚ୍ଚ କଲ ଇଏ?
ହେଲେ ତମ ବାପା ମା ଯଦି ତମ ଘରକୁ ଯଦି ଆମକୁ ଯଦି ନ ରଖୁଛନ୍ତି, ତାହେଲେ ସବୁ ପଇସା ମୋତେ ଆଣିକି ଦବ ତମେ।
ସେୟା କହିଥିଲ?
ନାଇଁ, ମୁଁ କହିଲି ତମ ବାପା ମାଆଙ୍କର ଯେହେତୁ ତମ ପ୍ରତି ଯେତିକି ଅଧିକାର, ମୋ ଉପରେ ସେତିକି ଅଧିକାର ନାହିଁ। ତମେ ଦେଲେ ବି ଆମର ପୁଣି ଭବିଷ୍ୟତ ଛୁଆଙ୍କ ମାନଙ୍କ ପାଇଁ ଭଲ ମନ୍ଦ କେଉଁଠି କିଛି ଭଲ ମେନ୍ ବାଲାନ୍ସ ରଖିବା ପାଇଁ ତାହା ବି ଦେବେନି। ଖାଲି ଯାହା ଘରର ଖାଇବା ଛୁଆଙ୍କ ଦାୟିତ୍ୱ ପାଇଁ, ଆମର ଖାଇବା ପାଇଁ ଦାୟିତ୍ୱ ସେତିକି, ଆଉ ଲଗେଇବା ପିନ୍ଧିବା ଛୁଆଙ୍କର ବ୍ୟାଙ୍କ ବାଲାନ୍ସ ପାଇଁ କିଛି ନାହିଁ।
ଖାଲି କ'ଣ ଖାଇକି ଚଳିବ?
ଏଇଟା କେମିତି ବାଲାନ୍ସ ହେଲା?
ସେତିକି ତ ଦି ଭାଇ ଏଙ୍କେ କେହି ବୁଝନ୍ତିନି ଘରଙ୍କ କଥା, ଯାହା ମୁଁ ଏକଲା ବୁଝେ।
ଆଚ୍ଛା।
ବୁଝିପାରିଲ?
ଅଧିକା ଦେଇ ତ ପିଲାକୁ
ସବୁ ଦାୟିତ୍ୱ।
ଦାୟିତ୍ୱ, ଏକ୍ସଟ୍ରା ଦାୟିତ୍ୱ ନା।
ତ ବାପା ମା ଯେଉଁ ବୋହୂକୁ ନେଉନାହାନ୍ତି, ଆପଣ କେବେ କହିନାହାନ୍ତି, ମାନେ ଚେଷ୍ଟା କରିନାହାନ୍ତି ଯେ ବାପା ମା କାହିଁକି ମନା କରୁଛନ୍ତି? ଜାଣିଛନ୍ତି, ରିଜନଟା ଜାଣିଛନ୍ତି, କିନ୍ତୁ ତଥାପି ଆଉ କେତେଥର ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିଛନ୍ତି, ବୁଝେଇବାକୁ ଚେଷ୍ଟା କରିଛନ୍ତି?
ସେ ବୁଝୁନାହାନ୍ତି ବାପା ବୋଉ।
କ'ଣ କହୁଛନ୍ତି?
କହିଲା ତୁ ତ ମନ ଇଚ୍ଛାରେ ଯଦି ବାହା ହେଇଛୁ, ତୁ ତ ମନ ଇଚ୍ଛାରେ ନେଇକି ରହିବୁ।
ତମର କେତେ ଟଙ୍କା ରୋଜଗାର କରୁଛ?
ହଁ, ଦିନକୁ।
ଦିନକୁ, ଦିନ ହିସାବରେ କର ନା କେମିତି? ହଁ।
ଆମର ଡେଲି ପେମେଣ୍ଟ।
ଡେଲି।
ଡେଲି ପେମେଣ୍ଟ କେତେ ଟଙ୍କା ହିସାବ କର ପାଅ?
500 ଟଙ୍କା ଦେଉଛନ୍ତି, 8 ଘଣ୍ଟା ଡ୍ୟୁଟି।
500 ଟଙ୍କାରେ ତମେ ଘରକୁ ବାପା ମାଙ୍କୁ କେତେ ଟଙ୍କା ଦିଅ?
କେତେବେଳେ 200, କେତେବେଳେ 300।
ହଁ, ସବୁଦିନ ଦିଅ?
ସବୁଦିନ।
ନାଇଁ, ସବୁଦିନ ଦେବ କି?
ହଁ, ସେ କହୁଛି ସବୁଦିନ।
ବାପା ପୁରା ଚଳୁଛନ୍ତି।
ସବୁଦିନ ଦିଅ?
ସବୁଦିନ ଦିଏ, ଯେତେବେଳେ ଯାହା କୁହନ୍ତି ଆଣିକି ପନିପରିବା ଆଣିକି ଦିଏ।
ତମ ରୋଜଗାରରେ ଏକା ବାପା ମା ଚଳୁଛନ୍ତି?
ବାପାଙ୍କ ବୟସ କେତେ ହେବ?
ବାପାଙ୍କ ବୟସ ହବ 85 ପାଖାପାଖି ହବ।
ବୋଉଙ୍କୁ?
କମ୍ ହବ ଆଉ 5-6 ବର୍ଷ କମ୍ ହବ ଆଉ।
କୋଉଠି ଦେଖା ହେଲେ ଆପଣ ପ୍ରଥମେ କହିଲେ?
ଆମେ କମ୍ପାନୀରୁ।
ଭଲ ପାଇବାଟା କୋଉଠି ଷ୍ଟାର୍ଟ ହେଲା? କମ୍ପାନୀ, କୋଉ କମ୍ପାନୀରୁ?
ପଞ୍ଜାବ।
ପଞ୍ଜାବ।
ଦି ଜଣ ଚାକିରି କରିଥିଲ?
ହଁ।
ଆରେ ବାह, ବଢିଆ।
ଆଚ୍ଛା, କ'ଣ କମ୍ପାନୀ, କି କମ୍ପାନୀ?
ଧାଗା, ଧାଗା ମିଲ୍।
ଧାଗା, ସୂତା। ଆଚ୍ଛା, ସେଠି କେତେ ବର୍ଷ ଥିଲେ ପଞ୍ଜାବରେ?
ପଞ୍ଜାବରେ ଥିଲୁ ଆମେ 3 ବର୍ଷ ସେଇଠି ଥିଲୁ।
3 ବର୍ଷ।
ସିଏ ଅଲଗା ଥିଲେ, ମୁଁ ଅଲଗା ଥିଲି।
ହଁ, କେମିତି ଦେଖା କେମିତି ହେଲା?
କମ୍ପାନୀ ଭିତରେ କଥାବାର୍ତ୍ତା, ସାଙ୍ଗର ଡ୍ୟୁଟି। ହେଲେ ଛୁଟି ହେଲେ ତାଙ୍କ ହଷ୍ଟେଲ ତାଙ୍କେ ଯିବେ, ଆମ ହଷ୍ଟେଲରୁ ଆମେ ଆସିବୁ।
ତ କିଏ ଆଗ ଭଲ ପାଇବା କଥାଟା କିଏ କାହାକୁ ଜଣେଇଲା ଆଗ?
ଫାଷ୍ଟ ମୁଁ ଜଣେଇଲି।
କେମିତି ଲାଗିଲା ଯେ ସେ ଆପଣଙ୍କର ପାଇଁ ତିଆରି ହେଇଛନ୍ତି କି ଆପଣଙ୍କର ଭାବି ପତ୍ନୀ ହେବେ?
କାମ କରତେ ସାଙ୍ଗସାଥିର କଥା ହେଇତେ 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 ଭଲ ପାଇଗଲୁ, ନମ୍ବର ଫୋନ୍ ନମ୍ବର ଦେଲୁ। ସେ ବି ଫୋନ୍ କଲେ, ମୁଁ ବି ଫୋନ୍ କଲି, କଥାବାର୍ତ୍ତା ହେଇତେ ହେଇତେ ଲାଷ୍ଟକୁ ଘରକୁ ଆଇଲୁ। ଆଉ ଘରକୁ ଆସିକି କୋର୍ଟ ମ୍ୟାରେଜ୍ କରି ବାହାଘର ହେଲା। ବାହାଘର କରିଦେଇକି ବର୍ଷେ 2 ବର୍ଷ ରହିଲୁ ଘରେ। ତାପରେ ଭାଇଲା ଝଗଡ଼ା ଆଉ ଘରେ ଆଉ।
ଘରକୁ ଆସିଲେ? ବାପା ମା ସ୍ୱୀକାର କଲେ ସେତେବେଳେ?
ହଁ।
ଆଚ୍ଛା, ଝଗଡ଼ା କ'ଣ ପାଇଁ ହେଲା?
ଝଗଡ଼ା ଏଇ ଜାତି ନଗରୁ ଆଉ।
ଜାତି ଲୁଚେଇଥିଲେ, ଯେମିତି ଜାତି ଜାଣିଲେ ତାପରେ ଝଗଡ଼ା ହେଲା, ତାପରେ ଘରୁ ବାହାର କଲେ।
ବର୍ତ୍ତମାନ ତମ ଭିତରେ ଗୋଟେ ସାର୍ ସମସ୍ୟା ଯାହା ଜଣାପଡ଼ୁଛି, ଆର୍ଥିକ ଅସୁବିଧା, ପଇସା ନାହିଁ କି ତମେ କାମ କଲନି ଆଉ କଣ୍ଟିନ୍ୟୁ କଲନି?
ଏ ଛୁଆ ପାଇଁ ମୁଁ ଆଉ ଯାଇପାରିଲିନି।
ସାନ ଛୁଆ କେତେ ବର୍ଷ?
2 ବର୍ଷ।
ଓ ଆଚ୍ଛା ଆଚ୍ଛା।
ସେ ସାନ ଛୁଆ 2 ବର୍ଷର ବୋଲି ମୁଁ କୁଆଡ଼େ ଯାଇ ଆସିପାରୁନି।
ମାଉସୀ, ଜ୍ୱାଇଁ କେମିତି?
ଜ୍ୱାଇଁ ଟିକେ ସେମିତି ଭଲ, ଆଉ କେତେ ଖରାପ ଆଉ।
ଆଚ୍ଛା, ଟିକେ ଭଲ ଟିକେ ଖରାପ।
ହଁ।
ଭଲ କ'ଣ?
ଭଲ କ'ଣ, ଆଗ ଭଲ ଥିଲେ ପଛରେ ଖରାପ ହେଲେ ଆଉ।
ଜ୍ୱାଇଁର ଖରାପ କ'ଣ?
ସେଇଥି ସକାଶେ ତ ବାହାର କରିଦେଲେ ବୋଲି ପଚାରୁନାହାନ୍ତି ଝିଅକୁ, ଆମେ ନେଇ ଆସିଲୁ ଆଉ।
ଝିଅକୁ ବାଡ଼ାନ୍ତି?
ନାଇଁ, ବାଡ଼ାନ୍ତି ନାହିଁ ଯେ ଝଗଡ଼ା କଳି ହୁଅନ୍ତି ଆଉ।
ଆଉ ଝଗଡ଼ା, ଆଉ ଝଗଡ଼ା ଆଉ କ'ଣ ମଦ ଫଦ ପିଅନ୍ତି?
ନାଇଁ।
ଆଉ ତାହେଲେ ଝଗଡ଼ା କରନ୍ତି
ଭିତରେ ସିଏ ଝଗଡ଼ା କ'ଣ ହୁଅନ୍ତି ଆଉ ମୁଁ କହିପାରିବି।
ଘରୁ ବିଦା କରିଦେଲେ ବୋଲି ତାଙ୍କ ରାଗ।
ସିଏ କ'ଣ ଆଉ କରିବ, ବାପା ମା ବିଦା କରିଛନ୍ତି ଆଉ ସିଏ ତାଙ୍କର କ'ଣ ଦୋଷ?
ସେଥିପାଇଁ ଆମେ ନେଇ ଆସିଲୁ। ଆଉ
ସ୍ତ୍ରୀ ପ୍ରତି ଯେଉଁ କେୟାର ନେବା କଥା ଆଉ ପିଲାମାନଙ୍କର ଦାୟିତ୍ୱ ଯେଉଁଟା ଦାୟିତ୍ୱବୋଧ ଏଇଟା କମିଗଲା। ତମ ବାପା ମା ପ୍ରତି ଥିବା ଦାୟିତ୍ୱଟାକୁ ବୁଝିଲ, କିନ୍ତୁ ତମେ ବାପ ହିସାବରେ ପିଲାଙ୍କ ପ୍ରତି ଯେଉଁ ଦାୟିତ୍ୱ ତମର ଅଛି ସେ ଦାୟିତ୍ୱ କଥାଟା ଭୁଲିଗଲ। ସେ ଯେଉଁ କଥାଟା କହୁଛି, ପିଲା ବଡ଼ ହେଲାଣି, ପୁଅ ବଡ଼ ହେଲାଣି, ତାର ପାଠ କଥା, ତାର ଭବିଷ୍ୟତ କଥା, ଝିଅ ବଡ଼ ହେଲାଣି ବା ବଡ଼ ହେବ, ତାର ଭବିଷ୍ୟତ କଥା, ଏ କଥା ଚିନ୍ତା କରିବା କଥା କି ନାହିଁ? ସେ କ'ଣ ଭୁଲ କହିଲା କି?
ନାଇଁ, କିଛି ଭୁଲ କହିନାହାନ୍ତି।
ତାହେଲେ କାହିଁକି ତଳିଲ?
ଖାଲି ପଇସାକୁ ନେଇକି ସନ୍ଦେହ ନା ଆଉ କିଛି ସନ୍ଦେହ କଲା କିଛି କଥା ଅଛି?
ସନ୍ଦେହ ତ ସେମିତି କିଛି ନାହିଁ, ସେମିତି ଝିଅର ସନ୍ଦେହ ସେମିତି ଥିଲା। ମଝିରେ ଆମର ଝଗଡ଼ା ବହୁତ ହେଇଥିଲା। ମୋବାଇଲ ବି ତାଙ୍କର ଥରେ ମୋବାଇଲରେ ଝିଅଙ୍କ ଫଟୋ ଦେଖିଥିଲି ବୋଲିକି ଝଗଡ଼ା ହେଇଥିଲା ଆମର। ମୋବାଇଲ ତାଙ୍କର ମୁଁ ଭାଙ୍ଗି ଦେଇଥିଲି। ସେ କଥାକୁ ସନ୍ଦେହ, ଘରର ସମୂହକୁ ସନ୍ଦେହ ନେଇକି ଝଗଡ଼ା ହେଇକି ମୁଁ ଘରୁ ବାହାର ଯାଇଥିଲି।
ମୋବାଇଲରେ ଫଟୋ ରହିଲେ ଅସୁବିଧା କ'ଣ?
ଗୋଟେ ଝିଅର ଫଟୋ ଥିଲା?
ଝିଅର ଫଟୋ ଥିଲା, ଜଣଙ୍କ ସହିତ ବି କଥା ହେଉଥିଲେ। ମୁଁ ତାଙ୍କ ଭଏସ୍ ଶୁଣିକି ସନ୍ଦେହ କରିକି ପଚାରିଲି, ମୋତେ କହିଲେ ନାଇଁ ମୁଁ କାହା ସହିତ କଥା ହେଉନି। ଆଉ ମୁଁ କହିଲି ନହେଲେ ମୋବାଇଲ ନମ୍ବର ଦେଖାଅ, ମୁଁ ଦେଖିକି ନହେଲେ ଦେଖିକି କହିମି। ନା, ମୋର ମୋବାଇଲ ନମ୍ବର, ମୋବାଇଲ ମୋତେ ଦେଲେନି। ତାପରେ ଯେମିତି ମୋବାଇଲ ଏମିତି ଲାଗତେ ଲାଗତେ ମୋବାଇଲ ମୁଁ ଭାଙ୍ଗି ଦେଇଥିଲି ଫିଙ୍ଗି।
ଏ ଯେଉଁ ବର୍ଷେ ଭିତରେ ଯେଉଁ ଗଣ୍ଡଗୋଳ, ସେ ମୋବାଇଲ ପାଇଁ ବି ଗଣ୍ଡଗୋଳ, ପଇସା ପାଇଁ ବି ଗଣ୍ଡଗୋଳ, ନୁହେଁ କି?
ଆଜ୍ଞା।
କ'ଣ ମୋବାଇଲ କଥାଟା କ'ଣ ଟିକେ କହିବେ?
ସେଇଭଳିଆ ମୋବାଇଲ ଅଛନ୍ତି ସାଙ୍ଗସାଥି, ମୋବାଇଲ ନେଇ ଫଟୋ ଉଠାଉଛନ୍ତି, କେତେ କ'ଣ କରୁଛନ୍ତି, କେତେଟା ବି ସାଙ୍ଗ ଅଛନ୍ତି ମୋବାଇଲ ନେଇ କଥାବାର୍ତ୍ତା ବି ହେଉଛନ୍ତି, ବୁଝିପାରିଲ? ତାପରେ ସିଏ ଯଦି ମୋବାଇଲ ଦେଖି ଯଦି ସନ୍ଦେହ କରିବ, ମୋର ଭୁଲ
ମତେ ଲୁଚେଇଲେ କ'ଣ ପାଇଁ, ମୋବାଇଲ ଦେଲେନି କ'ଣ ପାଇଁ?
ମୋବାଇଲଟା ତମେ ଦେଇକି ତମେ ତା ସନ୍ଦେହଟା ଦୂର କରିବ ନା। ଆଉ ଯଦି ସ୍ତ୍ରୀ ସନ୍ଦେହ କଲା, ତମେ ଯଦି ତାର ଇଏ ଉପରେ ସନ୍ଦେହ କରିଥାନ୍ତ ତାହେଲେ ସେ ଦୂର କରିଥାନ୍ତା କି ନାହିଁ? ନା ଏଇଟା ମୋର ଏମିତି ଭୁଲ।
ସନ୍ଦେହ କାହିଁ ଦୂର କଲେନି ଆପଣ? ଯଦି ଆପଣଙ୍କର କିଛି ନାହିଁ, ଅସୁବିଧା କଥା କିଛି ନାହିଁ, ଅସଜଡ଼ା କଥା କିଛି ନାହିଁ, ଯଦି ସେ କୌଣସି ଝିଅ ସାଙ୍ଗେ କଥା ହେଇଛନ୍ତି କହିଲେନି ଏଇ ସେ ଝିଅ, ଏଇ ନମ୍ବର କଥା?
ତାହେଲେ ମୋର ଫୋନ ନାହିଁ, ସେ ଉଠେଇ ଦେଇଛି, ମୋ ସାଙ୍ଗ ଉଠେଇଛି, ତମେ ପଚାର ସାଙ୍ଗକୁ, ଫୋନ ଲଗେଇ ଦେଇଥାନ୍ତ, କହିଦେଇଥାନ୍ତ ସେ ସାଙ୍ଗକୁ।
ରାଜା ସବୁଥିରେ ରାଜା, କିନ୍ତୁ କିଛି କଥା ଅସଜଡ଼ା ରହିଯାଇଛି। କାହାକୁ ଦୋଷୀ କରିବା ପାଇଁ ଆମେ ଚାହୁଁନା, ଆମେ ଚାହୁଁ କେବଳ ସମସ୍ୟାର ସମାଧାନ କରିବା ପାଇଁ।